ନମସ୍କାର, ମୁଁ ସୁଶାନ୍ତ। ମୁଁ ଆଜି ଅଛି ଭୁବନେଶ୍ୱର ଉପକଣ୍ଠ ଆଦିବାସୀ ଗାଁ ସାଲିଆସାହିରେ, ଯେଉଁଠିକି ଶହ ଶହ ଆଦିବାସୀ ପରିବାର ଏବଂ ତାଙ୍କ ସହିତ କିଛି ବନବାସୀ ପରିବାର ବି ଏଠି ବସବାସ କରୁଛନ୍ତି। ସେମାନେ ଦୀର୍ଘ 3 ବର୍ଷ ହେଲା ନିଜର ଜମିପଟ୍ଟା ପାଇଁ ଧାରଣାରେ ବସିଛନ୍ତି, ଯାହାକି ସେମାନଙ୍କର ଅଧିକାର 2003ରୁ କେନ୍ଦ୍ର ସରକାର ଦେଇଥିଲେ। ତାକୁ ନେଇ ସେମାନେ ଧାରଣାରେ ବସିଛନ୍ତି ଜଙ୍ଗଲ ଜମିର ଅଧିକାର ପାଇଁ। ଆସନ୍ତୁ ଦେଖିବା।
ଜାଗା ହଉ, ଏଟା ହେଉଛି ଜଙ୍ଗଲ ଜମି, ଜଙ୍ଗଲ ଅଧିକାର ଆଇନ ଲାଗୁ କରାଯାଉ। ଆପଣ ଜାଣିନାହାନ୍ତି, 2010ରେ ମାଷ୍ଟର ପ୍ଲାନ୍ ହେଇଥିଲା ଭୁବନେଶ୍ୱର। ସେ ମାଷ୍ଟର ପ୍ଲାନ୍ଟାକୁ ଚଞ୍ଚକତା ଭାବରେ ସେମାନେ କ'ଣ କରୁଛନ୍ତି ନା, ସେ ଯେଉଁ ମାଷ୍ଟର ପ୍ଲାନ୍ଟାକୁ ପ୍ଲାନ୍ ଅନୁସାରେ ରୋଡ଼ ନ ନେଇକି ସେ ବସ୍ତିକୁ ଉଚ୍ଛେଦ କରିବା ପାଇଁ ସେମାନେ ସାପ ଭଳିଆ କରିକି ନେଉଛନ୍ତି। ଯାହାଫଳରେ କି ଏଠି ଦେଖନ୍ତୁ, ଗୋଟେ କଥା ହେଉଛି, ଲାଭ କ୍ଷତି କଥା ଯଦି ଆମେ କହିବା ସରକାରଙ୍କର, ଯେ ଯଦି 2010 ମାଷ୍ଟର ପ୍ଲାନ୍ ଅନୁସାରେ ରୋଡ଼ଟା ଯାଏ, ତାହେଲେ ସରକାରଙ୍କର ଲାଭ ହିଁ ଲାଭ ହେବ। କାହିଁକି ନା ଲେନ୍ଥ କମିବ ପ୍ରଥମ କଥା। ଦ୍ୱିତୀୟ କଥା, ନା ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବାର ଅଛି, ନା ଯେଉଁ ପ୍ରାଇଭେଟ ଘର ଯେଉଁ ଜାଗା ଯାଉଛି ଅବିକା, ପ୍ରାଇଭେଟ ଘର ବିଲ୍ଡିଂ ଭାଙ୍ଗିବେ, ତାଙ୍କ ଜାଗାର ମୂଲ୍ୟ ଦେବେ, ସେ କୌଣସି ଜିନିଷ ଦେବାର ନଥିଲା। ଚତୁର୍ଥ କଥା ହେଲା, ଏ ଯେଉଁ ଆକ୍ସିଡେଣ୍ଟ ଜୋନ୍ ଯେଉଁ ହେଉଛି, ସାପ ଭଳିଆ ବୁଲେଇ ବାଲେଇ କରିକି ନେଉଛନ୍ତି, ସେ ଆକ୍ସିଡେଣ୍ଟ ଜୋନ୍ ବି ରହିନଥାନ୍ତା। ଏଠି ଚଞ୍ଚକତା କରିକି ବିଜେଡ଼ି ସରକାର ସାଲିଆସାହି ବସ୍ତିକୁ ଉଚ୍ଛେଦ କରିବା ଇଏ ନେଇ, କାହିଁକି ନା ଏଟା ହେଉଛି ଭୁବନେଶ୍ୱର ରାଜଧାନୀ ଛାତି ଉପରେ ଜାଗାଟା, 200 ଏକର ଜାଗା।
ରୋଡ ଲାଇନଟା
ଯଦି 200 ଏକର ଜାଗା ତାକୁ ଚଞ୍ଚକତା କରିକି ଏକ ଉଚ୍ଛେଦ କରିକି ସେ ଜାଗାଟାକୁ ହାତେଇବା ପାଇଁ ଏକ ବଡ଼ ଯୋଜନା କରିଥିଲା ବିଜେଡ଼ି ସରକାର।
ହାତେଇଥାନ୍ତା କିଏ ହାତେଇଥାନ୍ତେ? ଗଭର୍ଣ୍ଣମେଣ୍ଟ ନା ପ୍ରକୃତରେ?
ଗଭର୍ଣ୍ଣମେଣ୍ଟ ହାତେଇଥାନ୍ତା ଏବଂ ଗଭର୍ଣ୍ଣମେଣ୍ଟ ହାତେଇକି ଯେଉଁ ବଡ଼ ବଡ଼ ପୁଞ୍ଜିପତିମାନଙ୍କୁ ଏଇଟା ଦେଇଥାନ୍ତା। ଏଠି କ'ଣ କୁହାହେଲା, ଯେତେବେଳେ ରାସ୍ତା କଟା ରାସ୍ତା ଯିବା ପାଇଁ ହେଲା, ଆମେ ଯେତେବେଳେ ବିରୋଧ କଲୁ, ଏଠି ସରକାର ଯେତେବେଳେ ବିଜେଡ଼ି ସରକାର କହିଲା ଲୋକମାନଙ୍କୁ ଯେ ଏଟା ହେଉଛି ଜଙ୍ଗଲ ଜମି, ଯେ ଜଙ୍ଗଲ ଜମି ଉପରେ ଆମେ କାହାକୁ ଥଇଥାନ କରିପାରିବୁ ନାହିଁ। ଏଠି ଯଦି ଏଇଟା ଜଙ୍ଗଲ ଜମି, ତାହେଲେ ଏଇଟା ଦେଖନ୍ତୁ, ଇନ୍ଦିରା ଗାନ୍ଧୀ ଫାର୍ମାସି କଲେଜକୁ ସେ ଜାଗା ପାଇଲା କେମିତି? ଏଠି ଲୟଲା ସ୍କୁଲ ପାଇଲା କେମିତି? ଏଠି ଫର୍ଚୁନ୍ ଟାୱାର ପାଇଲା କେମିତି? ଯଦି ଏମାନେ ପାଇପାରୁଛନ୍ତି, ତାହେଲେ ଯେଉଁମାନେ ଭୁବନେଶ୍ୱର ସହରକୁ ସରଗ ସୁନ୍ଦର କରିଛନ୍ତି, ଯେଉଁ ବସ୍ତି ବାସିନ୍ଦା, ଆଜି ତାଙ୍କ ପାଇଁ ଏ ଯେଉଁ ବିଜେଡ଼ି ସରକାର କ'ଣ କହିଲା ନା ଏଟା ହେଉଛି ଜଙ୍ଗଲ ଜମି, ଏଠି ଆମେ କିଛି କରିପାରିବୁନି। କିନ୍ତୁ ଆଉ ଗୋଟେ କଥା କହିଦେଉଛି, 2000 ଭାରତ ସରକାର, ମୋଦି ସରକାର 2015 ମସିହାରେ ସମସ୍ତେ ସବୁ ରାଜ୍ୟ ସରକାରଙ୍କୁ ନୋଟିଫିକେସନ୍ ହେଇଛି ଯେ ଯେଉଁଠି ଜଙ୍ଗଲ ଜମି ପଡ଼ୁଛି, ଯେଉଁଠି ଜଙ୍ଗଲ ଅଧିକାର ଆଇନ ଲାଗୁ କରିବାର ଅଛି, ସେ ରାଜ୍ୟ ସରକାର ସେମାନେ ସେଟାକୁ ତଦନ୍ତ କରିକି, ସେଟାକୁ ଇନକ୍ୱାରି କରିକି ସେଟାକୁ ଲାଗୁ କରିବାକୁ ତାଙ୍କ ହାତରେ କ୍ଷମତା ଅଛି। କିନ୍ତୁ ଏମାନେ କ'ଣ କରୁଛନ୍ତି, ଖାଲି ଠାର ମାରିଲେ କ'ଣ, ଏଇଟା ହେଉଛି ଭାରତ ସରକାରଙ୍କର ଜାଗା, ଜଙ୍ଗଲ ଜମି, ଆମେ କିଛି କରିପାରିବୁ ନାହିଁ। ସବୁ ଦୋଷ ଭାରତ ସରକାରଙ୍କ ଉପରେ ଦୋଷ। ଏଠି ସବୁ ଲୋକ ଜାଣିସାରିଛନ୍ତି ଏବଂ ଲୋକମାନେ ସମସ୍ତେ ଏଥିପାଇଁ ଆଜି ଏଠି ବିଜେଡ଼ି ଓଡ଼ିଶାରେ।
ସେଟଲମେଣ୍ଟ କରନ୍ତୁ, ଆମର ବି ବହୁତ ଲାଭବାନ ହେବ। ଅନ୍ୟ ଲୋକଙ୍କ ଅପେକ୍ଷା ଆମର ବହୁତ ଲାଭ ହେବ। ତ ଆମେ ରାସ୍ତାକୁ ବିରୋଧ କରିବୁ। ଦେଖନ୍ତୁ ଆଜ୍ଞା, 2010 ଖଡ଼ଗପୁର IIT ସେ ପ୍ଲାନିଂ କରିଥିଲେ ରାସ୍ତାଟା ସିଧା ଏକଦମ ହେଇକି ଯିବ, ସର୍ଟକଟ୍ ରାସ୍ତା ସେଇଟା ନା, ସେଇଟା ଅଧିକ ଖର୍ଚ୍ଚ ହେଇଥାନ୍ତା, ଲୋକଙ୍କୁ କ୍ଷତିପୂରଣ ଦିଆ ହେଇଥାନ୍ତା, ସେ ସରକାରଙ୍କ ଖର୍ଚ୍ଚ ବି ବହୁତ ବଞ୍ଚିଥାନ୍ତା, ଆକ୍ସିଡେଣ୍ଟ ହେଇନଥାନ୍ତା। ତ ପରବର୍ତ୍ତୀ ସମୟରେ ଯେଉଁ ପୂର୍ବରୁ ଯେଉଁ ସରକାର ଥିଲେ, ବିଜେଡ଼ି ସରକାର ଥିଲେ, ସେ କ'ଣ କଲେ ନା ବସ୍ତି ଭିତରେ ଦେଇକି ରାସ୍ତାଟା ନେଲେ। ଆଜ୍ଞା, ବସ୍ତି ଭିତରେ ଦେଇକି ରାସ୍ତାଟା ନେବାର କାରଣ କ'ଣ? ରାସ୍ତା ତ ଯେବେ ସିଧା ଗଲେ ତ ବହୁତ କିଛି ସୁବିଧା ହେଇଥାନ୍ତା। ତ ବସ୍ତି ଭିତରେ ଦେଇକି ରାସ୍ତାଟା ନେବା ତା ମାନେ ହେଉଛି ବସ୍ତିକୁ ବି ମାନେ ଉଚ୍ଛେଦ କରିବା।
ଆଜ୍ଞା।
ତ ଆମେ ସେ ଯୋଉ ବସ୍ତିକୁ ଉଚ୍ଛେଦ କରୁଛନ୍ତି, ସେଇଟା ଆମେ ବିରୋଧ
ଆପଣ ଏ କଥା ଚାହିଁଲେ ବିଏମସିକୁ ବି ମଧ୍ୟ ବୁଝେଇ ପାରନ୍ତେ। ଆପଣଙ୍କର ତ ଷ୍ଟ୍ରେଟ୍ ହେଇଛି, ସେପଟେ ରାସ୍ତା ନେବାର ଥିଲା, ଆପଣ କ'ଣ ପାଇଁ ଏପଟେ ନେଲେ, ଉଦ୍ଦେଶ୍ୟ କ'ଣ?
ଆଜ୍ଞା। ଆଜ୍ଞା, ଆମେ ଯେତେବେଳେ ବିରୋଧ କଲୁ, ସେତେବେଳେ ସେ ଅପରାଜିତା ମ୍ୟାଡ଼ାମ୍ ବି ଆସିଥିଲେ, ଆମକୁ ସମର୍ଥନ କରିଥିଲେ। ଆପଣ ତାଙ୍କ ମାଧ୍ୟମରେ ସେ ସରକାରଙ୍କୁ ଏବଂ ବିଏମସିକୁ ସମସ୍ତଙ୍କୁ ଲେଟର କରାହେଉଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାର ଆନ୍ସର କିଛି ବି ଆସିଲା ନାହିଁ ଆଜ୍ଞା।
ଆପଣଙ୍କ ସାଙ୍ଗେ ଆଲୋଚନା କଲେ?
କିଛି ନାହିଁ ଆଜ୍ଞା।
ସେଥିପାଇଁ ତ ଆମେ ଆଜି ପର୍ଯ୍ୟନ୍ତ ଧାରଣାରେ ଅହରହ ବସିଛୁ।
ଆପଣମାନେ ବି କେସ୍ ବି କରୁଛନ୍ତି ସେଥିପାଇଁ।
ଆଜ୍ଞା, ଯେହେତୁ ଆମକୁ ମନ ଇଚ୍ଛା ସେମାନେ ଆଇନକୁ ନ ମାନିକି ସେମାନେ ଆମକୁ ଉଚ୍ଛେଦ କରୁଥିଲେ, ଆମର ଆଶ୍ରୟ ତ ଯାହାହେଲେ ନେବାକୁ ପଡ଼ିବ।
ସେଥିପାଇଁ ଆପଣ ଆଇନ ଆପଣ Thank you.
ଆଇନକୁ ଆମେ କେସ୍ ଆଇନକୁ ଆଶ୍ରୟ ନେଲୁ ଆଜ୍ଞା।